ଗାଁର ବିକାଶ ଓ କୃଷିର ଉନ୍ନତିର ନାରା ନେଇ ଚଳିତ ପଞ୍ଚାୟତ ନିର୍ବାଚନ ମଇଦାନରେ ଏମ୍ଏ ପଢୁଆ ସରପଞ୍ଚ ପ୍ରାର୍ଥୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ସଞ୍ଜୟ କୁମାର ରାଉତରାୟ। ସଞ୍ଜୟ ଇକୋଲୋଜି ଆଣ୍ଡ ଏନଭାୟରନମେଣ୍ଟ ବିଭାଗରେ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ନିଜକୁ ସମାଜସେବାରେ ନିୟୋଜିତ କରିଛନ୍ତି। ଏବେ ଲୋକଙ୍କ ସେବା ପାଇଁ ନିର୍ବାଚନକୁ ମାଧ୍ୟମ କରିଥିବା କହିଛନ୍ତି। ନିଜ ପଞ୍ଚାୟତ କୃଷି ବହୁଳ ଅଞ୍ଚଳ ହୋଇଥିବାରୁ ଆଗକୁ ସେ ଜଳସେଚନ, ଶୀତଳ ଭଣ୍ଡାର ଓ କୃଷି ଉତ୍ପାଦର ମାର୍କେଟିଂ ବ୍ୟବସ୍ଥା କରାଇବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ଦେଖିବ, ଅତ୍ୟନ୍ତ ରୁଗ୍ଣ ଅଛି ଆମ ପଞ୍ଚାୟତ ହେଉ ବା ଯେକୌଣସି ଆମର ପଡ଼ୋଶୀ ପଞ୍ଚାୟତ ହେଉ। ତେଣୁକରି ସେ ଦିଗକୁ ମୁଁ ଅଗ୍ରସର ହେବି ନିଶ୍ଚିତ ଭାବରେ। ପିଲାମାନେ ଯେଉଁମାନେ ଅଛନ୍ତି, ବେରୋଜଗାରୀ ଅଛି, ତାଙ୍କୁ ଆତ୍ମନିର୍ଭରଶୀଳ କରିବା ତଥା ଅନ୍ୟାନ୍ୟ ଆମର ଯେତେ ଅନଏମ୍ପ୍ଲୟମେଣ୍ଟ ଅଛି, ଅନଏମ୍ପ୍ଲଏଡ଼ ପିଲାଙ୍କୁ କେମିତି
ଗାଁର ବିକାଶ ଓ କୃଷିର ଉନ୍ନତିର ନାରା ନେଇ ଚଳିତ ପଞ୍ଚାୟତ ନିର୍ବାଚନ ମଇଦାନରେ ଏମ୍ଏ ପଢୁଆ ସରପଞ୍ଚ ପ୍ରାର୍ଥୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ସଞ୍ଜୟ କୁମାର ରାଉତରାୟ। ସଞ୍ଜୟ ଇକୋଲୋଜି ଆଣ୍ଡ ଏନଭାୟରନମେଣ୍ଟ ବିଭାଗରେ ସ୍ନାତକୋତ୍ତର ଡିଗ୍ରୀ ହାସଲ ପରେ ନିଜକୁ ସମାଜସେବାରେ ନିୟୋଜିତ କରିଛନ୍ତି। ଏବେ ଲୋକଙ୍କ ସେବା ପାଇଁ ନିର୍ବାଚନକୁ ମାଧ୍ୟମ କରିଥିବା କହିଛନ୍ତି। ନିଜ ପଞ୍ଚାୟତ କୃଷି ବହୁଳ ଅଞ୍ଚଳ ହୋଇଥିବାରୁ ଆଗକୁ ସେ ଜଳସେଚନ, ଶୀତଳ ଭଣ୍ଡାର ଓ କୃଷି ଉତ୍ପାଦର ମାର୍କେଟିଂ ବ୍ୟବସ୍ଥା କରାଇବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି।
ଦେଖିବ, ଅତ୍ୟନ୍ତ ରୁଗ୍ଣ ଅଛି ଆମ ପଞ୍ଚାୟତ ହେଉ ବା ଯେକୌଣସି ଆମର ପଡ଼ୋଶୀ ପଞ୍ଚାୟତ ହେଉ। ତେଣୁକରି ସେ ଦିଗକୁ ମୁଁ ଅଗ୍ରସର ହେବି ନିଶ୍ଚିତ ଭାବରେ। ପିଲାମାନେ ଯେଉଁମାନେ ଅଛନ୍ତି, ବେରୋଜଗାରୀ ଅଛି, ତାଙ୍କୁ ଆତ୍ମନିର୍ଭରଶୀଳ କରିବା ତଥା ଅନ୍ୟାନ୍ୟ ଆମର ଯେତେ ଅନଏମ୍ପ୍ଲୟମେଣ୍ଟ ଅଛି, ଅନଏମ୍ପ୍ଲଏଡ଼ ପିଲାଙ୍କୁ କେମିତି।